ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ହେବ ଆମର ତାଳ ଗଜା। ଆସନ୍ତୁ ଦେଖିବା। ଆପଣମାନେ କିଏ ଖାଇଛନ୍ତି ତାଳ ଗଜା, ଟିକେ କମେଣ୍ଟ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଠି ଅଛି, ପାହାଡ଼ ଉପରେ। ଆପଣ ଭାବୁଥିବେ ପାହାଡ଼ ଉପରେ ଆମ ଘର ଏଇଟା। ଏଇଟା ହେଲା ଆମ ଘର ତଳେ, ଆମେ ପାହାଡ଼ ପାଖରେ ରହୁଛୁ। ଦେଖନ୍ତୁ, ଆମର ତାଳ ଗଛ ଲଗେଇଥିଲେ ଜେଜେବାପା ଆମର, କେତେ ବଡ଼ ଗଛ ହେଇଛି। ଆଉ ଏଇଟା ଆମର ବାରମାସୀ ତାଳଟା ଫଳୁଛି, ବର୍ଷ ସଂଖ୍ୟା ଏମିତି ଫଳୁଛି। ଏବେ ପାଚିକି ପଡ଼ିଥିଲା, ପୁଣି ଆହୁରି ଫଳ ଆସିଛି। ଆଉ ଏବେ ଆଜି ତାଳ ଗଜା କରିବା। ତାଳ ଗଜା ହେଇଛି ଆମର, ପଡ଼ିଥିଲା, ଆମେ ଖାଇନଥିଲୁ ପାଚିଲା ତାଳ। ଦେଖନ୍ତୁ କେଡ଼େ କେଡ଼େ, ଏଟା ପାହାଡ଼ ଅଂଶ ତଥାପି ଚିଡ଼ି। ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଛି ଏଇଠି। ଆଜି ଆମର ତାଳ ଗଜା ଖାଇବା, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ କିଏ ଖାଇଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ, ଆଉ କିଏ ଖାଇବେ ବି ଟିକେ କୁହନ୍ତୁ କମେଣ୍ଟ କରିକି। ଅଛି ଆମର ପ୍ରବଳ ଅଛି। ଦେଖନ୍ତୁ, ପଡ଼ିକି ଗୋଟେ କେତେ ଗଛ ହେଲାଣି ସବୁ ତାଳ। ଏବେ ଦେଖନ୍ତୁ କେତେ ଲଟିରେ ମୁଁ ପଶିଛି। ଆଉ ଗୋଟେ ବଢ଼ିଆ ଗଜା ହେଇଛି, ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ଗଜା। ଆଜି ଆମର ତାଳ ଗଜା ଖିଆ ହେବ। ତା ପ୍ରବଳ ପଡ଼ିଛି, ଦେଖନ୍ତୁ ଗଛ ତ ପୁରା ହେଇଗଲାଣି ଏଇଟା। ଆଉ କାହାର ଗଛ ଦରକାର କୁହନ୍ତୁ, ନେଇକି ଲଗେଇ ଦିଅନ୍ତୁ। ଆଉ ପୁଣି ତାଳ ଗୁରା ପଡ଼ିଛି, ଗଜା ହେଇନି, ଛୋଟ ଛୋଟ ଗଜା ହେଉଛି। ଦେଖନ୍ତୁ କେତେ କେତେ ଗଜା ହେଇଛି। ଏଇ ଗଛ ଆମର ଜେଜେବାପା ଲଗେଇଥିଲେ, ଗଛ ହେଲାଣି ଆମର 50 ବର୍ଷ ହେଇଗଲାଣି ଗଛଟାକୁ। ଏଇଟା ହେଇନି ଆଉ ହବ। ଏବେ ହେଇଗଲା, ସେତିକି ଥାଉ, ବେଶୀ ନେବାନି। ଆହୁରି ପୁଣି ଖାଇବେ, ଆମର ଭୁବନେଶ୍ୱରରୁ ଆସୁଛନ୍ତି ପିଲା। ଆଜି ମୁଁ ଏତିକି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇତକ ଆଣିଛି ହେରି 10-12ଟା ହେବ। ଏବେ ମୁଁ ଯିବି କାଟିବି, ଆସନ୍ତୁ ଦେଖିବା, କାଟିକି ଖିଆ ହେବ। ଦେଖ ସାଙ୍ଗମାନେ, ଆମର ଯେଉଁ ଗଛଟା ଲଗେଇଥିଲି ସବୁ, ଆମ ଝିଅ ହେରିକା ଯେଉଁ ଲଗେଇଥିଲି, ଦେଖନ୍ତୁ କେଡ଼େ କେଡ଼େ ହେଲାଣି ସବୁ, ବଢ଼ିଆ ଗଜା ଦେଇଛି। ଆଉ ଗୋଟେ ସେଠି ଅଛି। ଆଉ ଏଇଠି ଦେଖନ୍ତୁ ଲଙ୍କା ଆମ୍ବ ଗଛଟା କେତେ ବଡ଼ ହେଇଛି, ସବୁ ଗଛ ଗୁଡ଼ା ବଢ଼ିଆ ହେଲାଣି। ଆଉ ଏଇଠି ଦେଖନ୍ତୁ ଆହୁରି ବଢ଼ିଆ। ଏଇଟା ହେଉଛି ଆମ୍ବର ପଲ୍ଲୀ, ସେଇଟା ହେଉଛି ମଲ୍ଲିକା, ଆଉ ବାଇଗଣ ପଲ୍ଲୀ ସେପଟେ ଲାଗିଛି। ଆଉ ଏଇଟା ଗୋଟେ ଦେଶୀ ଗଛଟା ଲାଗିଛି, ପୁରା ମୁଣ୍ଡେ ଉଞ୍ଚା ହେଇଗଲାଣି। ଦେଖନ୍ତୁ ପୁରା ହାଇଟ୍ ହେଇଗଲାଣି, ମୁଣ୍ଡେ ଫଳିବ ଏଥର। ଆଉ ପାହାଡ଼ ପରେ ଯେଉଁ ଲଗେଇଥିଲି, ଆଉ ସେଇଟା ଆମ ହଇଡ଼ା ପାହାଡ଼ ଲାଗିଛି ଉପରେ। ଆଉ ଏବେ ମୁଁ ଆସିଛି ଆମର ପାହାଡ଼ ଉପରୁ। ଦେଖନ୍ତୁ ଗଜାରା ଆଣିଛି, ଥୋଇଛି ସବୁ ଏଠି। ଆଉ ପତ୍ର ଆଣିଛି, ପତ୍ର ସବୁ ଥୋଇବା କାଟିକି ଏଠି ଥାଉ। ଏବେ କାଟିବା। ଦେଖନ୍ତୁ କୋଉଥିରେ ମୁଁ କାଟୁଛି, ଚାପଡ଼ରେ। ମଟନ କାଟୁଛି ନା ତାଳ ଗଜା କାଟୁଛି?
ରୋଲେକ୍ସ ଆପେରୁ ଦିଲ୍ଲୀ।
ଏଇ ଦେଖନ୍ତୁ, ଆହୁରି ହବ ଏରା।
ହେଇନି।
ହେଇନି, ଆହୁରି ହବ। ଏଇ ଦେଖନ୍ତୁ।
ଏଇଟା ଖାଆନ୍ତି।
ଏଇଟା ଏବେ ଛୋଟ ଛୋଟ, ଏତେ ବଡ଼ ବଡ଼ ଗଜା ହେଇଛି, କିନ୍ତୁ ଆହୁରି ହବ ଏଗୁଡ଼ା। ଆପଣମାନେ କିଏ ଖାଇଛନ୍ତି ଆଉ କାହାକୁ ଭଲ ଲାଗେ ଏଗୁଡ଼ା ଖାଇବା ପାଇଁ, ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ ତାର ଆମର ପାହାଡ଼ିଆ ଜାଗାରେ ପଡ଼ିଥିଲା ତ, ସେଥିପାଇଁ ଗଜାଟା ଟିକେ ହଉନି ଠିକରେ। ଚିଡ଼ି ଯାଉଛି, ବାହାରୁନି, ଥାଉ, ପଛ ବାହାର କରିବାଟା। ଆଉ ଗୋଟେ କାଟିବା ଦେଖିବା।
ଏଇଟା ବଡ଼ ହେଇଛି, କୋଉଟା ବଡ଼ ହେଇଛି, କୋଉଟା ଛୋଟ ହେଇଛି ଟିକେ ଟିକେ। ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ଥାଉ, ପଛେ କାଟିବା। ଏଇଟା ପୁରା ଖାଲି ବଢ଼ିଆ ହେଇଛି। ଆଉ ସେ ତାଳ କଙ୍କଡ଼ି ଗୁଡ଼ା ସେତେବେଳେ ଆମର ଜାଳି ଦିଅନ୍ତି। ଏବେ ତ ଗ୍ୟାସ୍ ହେଇଗଲା, ଆଉ କେହି ଜାଳୁନାହାନ୍ତି।
ଖାଇବୁ? ତୁ କ'ଣ ଖାଇବୁ କହିଲୁ? କ'ଣ ଜାଣିଛୁ କହିଲୁ ୟା ବିଷୟରେ?
ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଗଜା ତ କାଢ଼ି ଦେଇଛି ଗୋଟେ ଆମର ଏ ପତ୍ରଟା ଆମର ସେଇଟା ପଳାସ ପତ୍ରକୁ। ଆଉ ଦେଖନ୍ତୁ ଗଜାକୁ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ଟେଷ୍ଟ କରିବା। ବଢ଼ିଆ ମିଠା ଲାଗୁଛି, ଯେମିତି ରସଗୋଲା ଲାଗେ। ଆଉ ଗୋଟେ ଖାଇଦେବା। ଏବେ ମୁଁ ଖାଇ ଦେଇଛି, ଏବେ ଆମର ସୂର୍ୟା ଟିକେ ଖାଇବ, ଟେଷ୍ଟ କରୁଛି। କେମିତି ଲାଗୁଛି?
ନଡ଼ିଆ ଭଳିଆ ଲାଗୁଛି।
ଆଉ କନେଇକି ଦେଇଦେ। ସେ ଏବେ ନେଉଛି ଆମର କନେଇକି ଦେବା ପାଇଁ, ସେ ତାର ବେପାର ବାହାରିଲାଣି।
ଆପଣମାନେ ତ ଜୀବନରେ କେବେ ଖାଇନଥିବେ ତାଳ ସଜ। ଭାରି ଟେଷ୍ଟ ଲାଗୁଛି। ମୋ ପିଲାଟା କହୁଛି ତୁଳା ମିଠାରେ ତୁଳା ପୁରା ହେଇଛି।
କହିଲା ମିଠାରେ।
ଏବେ ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ କିଏ ଖାଇଛନ୍ତି ଆଉ କିଏ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।